ଟିଟିଲାଗଡ ପୋଲିସ ପ୍ରଶାସନ ତରଫରୁ ଜନସାଧାରଣଙ୍କ ନିମନ୍ତେ ଘୋଷଣା ଏବଂ ସଚେତନତା କାର୍ଯ୍ୟକ୍ରମ। ଦେଶବ୍ୟାପୀ ଲକଡାଉନ ହୋଇଥିବା ବେଳେ ସରକାର ଏବଂ ପୋଲିସ ଲୋକଙ୍କ ସୁରକ୍ଷା, ସଚେତନତା ତଥା ନୂଆ ନୂଆ ନିୟମ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଉଛନ୍ତି ଟିଟିଲାଗଡ ପୋଲିସ। 9 ତାରିଖରୁ ଲାଗୁ ହୋଇଥିବା ନିୟମ ବିଷୟରେ ପେଟ୍ରୋଲିଂ ଗାଡ଼ିରେ ସଵ ଇନ୍ସପେକ୍ଟର ମନୋଜ କୁମାର ମୁଣ୍ଡା ସହରର ବିଭିନ୍ନ ସ୍ଥାନରେ ସରକାରୀ ନିୟମ ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ। କିଛି ଦିନ ପୂର୍ବରୁ ସଵ ଇନ୍ସପେକ୍ଟର ମୁଣ୍ଡା ଏବଂ ତାଙ୍କ ପେଟ୍ରୋଲିଂ ଟିମ୍ ଦେସିଲ ସ୍ଥିତ ଲାୟନ୍ସ କ୍ଲବ ଦ୍ୱାରା ପରିଚାଳିତ ବୃଦ୍ଧାଶ୍ରମରେ ରହୁଥିବା ଲୋକମାନଙ୍କୁ ହାତ କେମିତି ଧୋଇ ସଫାସୁତୁରା କିପରି ରହିବେ ସେ ବିଷୟରେ ସଚେତନ କରାଇଥିଲେ ଏବଂ ଖାଇବାକୁ ରନ୍ଧା ଖାଦ୍ୟ ମଧ୍ୟ ବଣ୍ଟନ କରିଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ କରି ସଚେତନ କରାଇବା ଏକ ଭଲ ପଦକ୍ଷେପ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଟିଟିଲାଗଡ଼ ପୋଲିସ ତରଫରୁ ଜୋରଦାର ପେଟ୍ରୋଲିଂ କରାଯାଉଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।